କ'ଣ ନାଁଟି ଆପଣଙ୍କର ଆଜ୍ଞା?
ମୋ ନାଁ ମୁକୁନ୍ଦ ଦାସ।
ଘରଟି ଆପଣଙ୍କର?
ଦଲାର।
ଦଲାର। ଆଚ୍ଛା, ଆମେ ଯେଉଁ ଏଇ ଜଳପ୍ରପାତ ଯେଉଁ ଅଛି ଏଠି, ଦଲାର ଜଳପ୍ରପାତ, ଏଇ ଯେଉଁ ରାସ୍ତାଟି ଆପଣ କଥା କହୁଥିଲେ, କ'ଣ କେମିତି ରାସ୍ତା ହେଇଛି ଏଠି ଯିବା ପାଇଁ?
ରାସ୍ତା ଏମିତି ଡଗର ବାଟ ତ, ଆଉ ଭଲ ରାସ୍ତା ନାହିଁ।
ନାଇଁ, ଜଳ ଏଇଟା କେତେ ଉଚ୍ଚାରୁ ପଡ଼ୁଛି ପାଣି?
ପାଣି ପଡ଼ୁଛି ଏଇ ଗଛ ଉଞ୍ଚାରୁ ହବ।
ଆଚ୍ଛା, କେତେ ଜଳଧାରା କେତେ ମୋଟର ଆସୁଛି?
କମିଗଲାଣି ଟିକେ, ଆସୁଥିଲା ଭଲ।
ମାନେ ଏଇ ଜଳଧାରାଟା ଏଇଠି ବହି ଯାଇଛି ନଦୀକି, ବ୍ରାହ୍ମଣୀରେ ମିଶିଛି?
ନଦୀକି ଯାଉଛି। ଏଇ ବିଲ ବାରି ସବୁ ଧାନ ଫାନ ମାଡ଼ିକିରି ନଦୀକି ଯାଉଛି।
ଆଜ୍ଞା ଆଜ୍ଞା
ଆଉ ଡ୍ରେନ୍ ବି କରାହେଇଛି, ଏଇଟା ସରକାର ତରଫରୁ ଆସିଥିଲା, କେନାଲ କରାହେଇଛି, ପାଣି ଯାଉଛି।
ଏଠିକି ଲୋକ ଆସନ୍ତି?
ବହୁତ ଲୋକ ଆସୁଛନ୍ତି।
ଆସୁଛନ୍ତି?
ହଁ।
କିନ୍ତୁ ସରକାରଙ୍କର କୌଣସି ଏଠି ପ୍ରତି ମାନେ ୟାକୁ କେମିତି ଡେଭଲପ୍ କରିବା ତା ପ୍ରତି
ନାହିଁ। କାଇଁ ଏମିତି କିଛି ନାହିଁ।
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର, ଆମେ ଅଛନ୍ତି ଏବେ ମନ୍ଦାର ପଞ୍ଚାୟତ। ମନ୍ଦାର ପଞ୍ଚାୟତର ଏଠି ଗୋଟେ ୱାଟରଫଲ୍ ଅଛି ଦଲାର ଗାଁରେ। ବହୁତ ସୁନ୍ଦର ଜାଗା। ଏଠି ଆମର ପର୍ଯ୍ୟଟନ ସମୟରେ ବହୁତ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ ସ୍ଥାନୀୟ ପ୍ରଶାସନ ହେଉ ବା ଆମର ଜିଲ୍ଲା ଇଏର କୌଣସି ପଦାଧିକାରୀ ଏଥିପ୍ରତି ୟାଙ୍କର ଦୃଷ୍ଟି ପଡ଼ୁନି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସେଇ ଜଳପ୍ରପାତକୁ ଗୋଟିଏ ରାସ୍ତା ନିର୍ମାଣ ହେଇପାରିନି। ସେଠିକି ମାନେ ନା କୌଣସି ପ୍ରକାର ପର୍ଯ୍ୟଟକମାନଙ୍କ ପାଇଁ ଯିବା ଆସିବା ପାଇଁ କୌଣସି ପ୍ରକାର ସୁବିଧା ରହିଛି।
ବହୁତ ଅସୁବିଧାରେ ଯାଉଛନ୍ତି ଲୋକ।
ବହୁତ ଅସୁବିଧା ରହିଛି।
ଅସୁବିଧାରେ ଯାଉଛନ୍ତି।
ଆଉ ଏଇ ମାନେ ଆମର ଯେଉଁ ଡିସେମ୍ବର ଆଉ ଜାନୁଆରୀ ମାସରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠିକି ଆସୁଥିବାର ସ୍ଥାନୀୟ ବାସିନ୍ଦା କହନ୍ତି। ଏଇ ପର୍ଯ୍ୟଟନ ସ୍ଥଳକୁ ଯଦି ବିକାଶ ନିମନ୍ତେ, ଉନ୍ନତି ନିମନ୍ତେ ଯଦି ସରକାର କୌଣସି ପଦକ୍ଷେପ ନେବେ, ତାହେଲେ ସ୍ଥାନୀୟ ଲୋକଙ୍କର ବ୍ୟବସାୟ ବାଣିଜ୍ୟ ବୃଦ୍ଧି ପାଇବ ଆଉ ଏଇ ରାସ୍ତାଘାଟର ବି ସୁଧାର ଆସିବ। ସ୍ଥାନୀୟ ଲୋକ ଦାବି କରୁଛନ୍ତି ଏହାକୁ ଅତି ଶୀଘ୍ର ୟାର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଯେଉଁ ମନ୍ଦାର କରମୂଳ ରାସ୍ତାରୁ ଯାଉଛୁ, ସେଇ ଦଲାରର ଯେଉଁ ଜଳପ୍ରପାତ ଅଛି, ଆମେ ସେଠିକି ଯିବା। ଆପଣଙ୍କୁ ଆମେ ଏଇ ଯେଉଁ ରାସ୍ତା ଅଛି, ରାସ୍ତାର ଭ୍ୟୁ ଆପଣଙ୍କୁ ଦେଖେଇବୁ। ମୋ ସାଙ୍ଗ ସାଥୀଙ୍କୁ କହିବି, ସେ ରେକର୍ଡ଼ିଂ କରିବେ। ଏଇ ଦେଖା ଏଇ ଜିନିଷ। ଦେଖନ୍ତୁ, ଏହିପରି ଗୋଟିଏ ରାସ୍ତା ଅଛି। ଆମେ ଯେଉଁ ଜଳପ୍ରପାତ କଥା କହୁଛୁ, ଦଲାରର ଯେଉଁ ଜଳପ୍ରପାତ ଅଛି, ଏଇ ରାସ୍ତା ଦେଇକି ପର୍ଯ୍ୟଟକମାନେ ଯିବା ଆସିବା କରନ୍ତି। ଏତେ ଦୁର୍ଗମ ରାସ୍ତା। ଆଉ ଏଠି ବି ଦେଖିପାରୁଥିବେ ଆପଣ, ରାସ୍ତାରେ ଏବେ ବାଇକ୍ ଥୁଆ ହେଇଛି। ଯେହେତୁ ଏଇ ଯେଉଁ ଦୁର୍ଗମ ରାସ୍ତାରେ ବାଇକ୍ ବା ଯାନବାହନ ଯିବା ସମ୍ଭବ ନୁହେଁ, ଆମେ ଯେହେତୁ ଏ ରାସ୍ତା ଦେଖେଇବା ପାଇଁ ଆପଣମାନଙ୍କୁ ବାଧ୍ୟ ହେଇକି ବାଇକ୍ରେ ଆମେ ଯିବାକୁ ପଡ଼ୁଛି। ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ହେଇଛି। କହିବି ଆମର ଏଠି ଦେଖିବେ, ଦେଖନ୍ତୁ, ଏଇ ଯେଉଁ ଦଲାର ଜଳପ୍ରପାତର ଏଇ ସବୁ ଏଇଠି ଗୋଟେ ଅଂଶ ବିଶେଷ। ରାସ୍ତା କହିଲେ ପାଣି ସହିତ କିଛି ରାସ୍ତାକୁ ଏଠି ରେକର୍ଡ଼ିଂ କରନ୍ତୁ।
ଆମେ ବି ଆପଣଙ୍କୁ ଆଡ଼ କରିଥିଲୁ ତାଙ୍କ ନମ୍ବର ଦେଇ କଥା ହେଇଛୁ।
ନଉଛି ନଉଛି। ଇଏ ଜଳପ୍ରପାତର ଇଏ ବହିଯାଇଛି। ତ ଆମେ ଉପରକୁ ଯିବା ତାର ବି ସେଇ ଆଙ୍ଗେଲ ଗୋଟେ।
ପରିଚୟଟା ଆଜ୍ଞା ଦେବେ?
ନମସ୍କାର, ମୁଁ ଅନୁଜ କୁମାର ନାୟକ। ପାଖରେ ଆମ ଘର ଏଇଠୁ 20-30 କିଲୋମିଟର ହେବ। ପାଖାପାଖି ଜୋରନ୍ଦା ପାଖାପାଖି ଏରିଆ, ଭୁବନଠୁ ଜୋରନ୍ଦା ଯିବା ରାସ୍ତାରେ ପଡ଼େ ଗଦଗଦି ୱାଟରଫଲ୍। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ କ୍ଲାଇମେଟ୍ ସିଚୁଏସନ୍ ଭିତରେ ହେଇଛି ଜାଗାଟା। ଏଠି ଭୋଜି କରିବା ବହୁତ ପର୍ଯ୍ୟଟନ ଲୋକ ଆସନ୍ତି, କିନ୍ତୁ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଲା ୱାଟର ପ୍ରୋବ୍ଲେମ୍। ରୋଡ଼ ମାନେ କନେକ୍ଟ ନାହିଁ। ପାଖାପାଖି 1 କିଲୋମିଟର ଚାଲିକି ଆସିଲେ ଏଠି ପହଞ୍ଚି ପାରିବା। ଯଦି ପ୍ରଶାସନ ଏଠି ପାଣିର ସୁବିଧା କିଛି ପିଣ୍ଡି ଟାଇପ୍ର କରିପାରିବ, ଗମନାଗମନ ସୁବିଧା ହେବ, ତାହେଲେ ଏଠି ବହୁତ ଉପକୃଷ୍ଟ ଜାଗା, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଇମ୍ପ୍ରୁଭ୍ ହେଇପାରିବ ଆଉ ଓଡ଼ିଶା ମାନଦଣ୍ଡରେ ବହୁତ ଉପକାର ହେବ।